ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ଜୀବବିଜ୍ଞାନର ଦ୍ୱିତୀୟ ଚାପ୍ଟରର MCQ। First question ଦେଇଥିଲା, ମଣିଷର ବକ୍ଷ ଗହ୍ୱର ଓ ଉଦର ଗହ୍ୱର କିଏ ପୃଥକ କରେ? ଶ୍ୱାସନଳିକା, ମଧ୍ୟଚ୍ଛଦା, କୋଟରିକା, କପାଟିକା। ଉତ୍ତର ମଧ୍ୟଚ୍ଛଦା। କେଉଁଠି ଶ୍ୱାସତନ୍ତ୍ରର ଏକ ଅଂଶବିଶେଷ ନୁହେଁ? କେଉଁଠି ଶ୍ୱାସତନ୍ତ୍ରର ଅଂଶବିଶେଷ ନୁହେଁ? ନାସାପଥ, ଗଲେଟ, ଗ୍ରାସନଳୀ, ଫୁସଫୁସ। ବି ଗଲେଟ। 3 ନମ୍ବର କ୍ୱେଶ୍ଚନ୍, ମାଇଟୋକଣ୍ଡ୍ରିଆର ମ୍ୟାଟ୍ରିକ୍ସରେ କେଉଁ ପ୍ରକ୍ରିୟା ସଂଘଟିତ ହୋଇଥାଏ? ଅମ୍ଳଚକ୍ର, ଗ୍ଲାଇକୋଲିସିସ୍, ଇଲେକ୍ଟ୍ରନ୍ ପରିବହନ ସଂସ୍ଥା, ଜାରଣ ବିଜାରଣ। ତ ଉତ୍ତର ସାଇଟ୍ରିକ୍ ଅମ୍ଳଚକ୍ର, ଉତ୍ତର ଅପସନ୍ ଏ। ଗ୍ଲାଇକୋଲିସିସ୍ ଜୀବକୋଷର କେଉଁଠାରେ ସଂଘଟିତ ହୁଏ? ନ୍ୟଷ୍ଟି, ମାଇଟୋକଣ୍ଡ୍ରିଆ, କୋଷ ଜୀବକ, କୋଷଝିଲ୍ଲୀ। ତ ଉତ୍ତର ସି କୋଷ ଜୀବକ। ଗ୍ଲୁକୋଜ ଅଣୁ ଗ୍ଲାଇକୋଲିସିସ୍ ପରେ କେଉଁ ଅଣୁରେ ପରିଣତ ହୁଏ? ଏସିଟାଇଲ୍ କୋଏନଜାଇମ୍ ଏ, ପାଇରୁଭିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ, ଇଥାନଲ। ଉତ୍ତର ପାଇରୁଭିକ୍ ଅମ୍ଳରେ ପରିଣତ ହୁଏ। ଶ୍ୱାସନଳୀର ଦ୍ୱାରକୁ କ'ଣ କୁହାଯାଏ? ଗଲେଟ, କପାଟିକା, ଗ୍ଲଟିସ୍, ଗ୍ରସନୀ। ଉତ୍ତର ଗ୍ଲଟିସ୍। ଶୀତ ସୁପ୍ତି ବେଳେ ବେଙ୍ଗ କାହା ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଗାଲିସି, ଚର୍ମ, ମୁଖଗହ୍ୱର, ଫୁସଫୁସ। ଶୀତ ସୁପ୍ତି ବେଳେ ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାଏ ବେଙ୍ଗ। ପାଣିରେ ରହୁଥିବା କୁମ୍ଭୀର ଓ କଇଁଛ କାହା ଦ୍ୱାରା ଶ୍ୱାସକ୍ରିୟା କରନ୍ତି? ଗାଲିସି, ଫୁସଫୁସ, ଚର୍ମ, ଶ୍ୱାସରନ୍ଧ୍ର। ଉତ୍ତର ଫୁସଫୁସ। ଖାଦ୍ୟର ଜାରଣ, ଶକ୍ତିମୋଚନ ଓ ଅଙ୍ଗାରକାମ୍ଳ ନିର୍ଗମନ କେଉଁଠାରେ ସାଧିତ ହୋଇଥାଏ? ପାକସ୍ଥଳୀ, ମାଇଟୋକଣ୍ଡ୍ରିଆ, କୋଷ, କ୍ଷୁଦ୍ରାନ୍ତ୍ର। ଉତ୍ତର ସି କୋଷଠାରେ। ଅମ୍ଳଜାନ ଅଭାବରୁ ପେଶୀକୋଷ ଶ୍ୱାସନର ଉତ୍ପାଦ କ'ଣ? ଲାକ୍ଟିକ୍ ଅମ୍ଳ, ପାଇରୁଭିକ୍ ଅମ୍ଳ, ଇଥାନଲ, ଏମିନୋ ଅମ୍ଳ। ଉତ୍ତର ଲାକ୍ଟିକ୍ ଅମ୍ଳ। 11 ନମ୍ବର କ୍ୱେଶ୍ଚନ୍, 1953 ମସିହାରେ ସାଇଟ୍ରିକ୍ ଅମ୍ଳ ଚକ୍ର ଆବିଷ୍କାର ପାଇଁ କେଉଁ ବୈଜ୍ଞାନିକ ନୋବେଲ ପୁରସ୍କାର ପାଇଥିଲେ? Malvin Calvin, Hans Krebs, Blackman, Lin. ତ ଉତ୍ତର ହାନ୍ସ କ୍ରେବ୍ସ। ସ୍ୱଚ୍ଛ ଚୂନ ପାଣିକୁ କେଉଁ ଗ୍ୟାସ୍ ଦୁଧିଆ ରଙ୍ଗ କରିଥାଏ? ଅମ୍ଳଜାନ, ଉଦଜାନ, ଅଙ୍ଗାରକାମ୍ଳ, ଯବକ୍ଷାରଜାନ। ଉତ୍ତର ଅଙ୍ଗାରକାମ୍ଳ। ଖାଦ୍ୟ ଗିଳିବା ସମୟରେ କାହା ଦ୍ୱାରା ଶ୍ୱାସନଳୀର ଦ୍ୱାର ବନ୍ଦ ରହିଥାଏ? ଅଧିଜିହ୍ୱା, ଗଲେଟ, କପାଟିକା, ଗ୍ଲଟିସ୍। ଉତ୍ତର ଅଧିଜିହ୍ୱା। ଅସରପା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଫୁସଫୁସ, ଶ୍ୱାସରନ୍ଧ୍ର, ଗାଲି, ଚର୍ମ। ଉତ୍ତର ଶ୍ୱାସରନ୍ଧ୍ର। ଖାଦ୍ୟରୁ ଜୈବ ରାସାୟନିକ ପ୍ରକ୍ରିୟା ଦ୍ୱାରା ଉତ୍ପନ୍ନ ଶକ୍ତି କେଉଁ ଅଣୁ ଦ୍ୱାରା ବାନ୍ଧି ହୋଇ ରହିଥାଏ? NADH, ATP, FADH, citric acid. ATP. 16 number question, ରକ୍ତରେ କେଉଁଠାରେ ହିମୋଗ୍ଲୋବିନ୍ ଅଣୁ ଥାଏ? ଅଣୁଚକ୍ରିକା, ଲୋହିତ କଣିକା, ଶ୍ୱେତ ରକ୍ତ କଣିକା, ପ୍ଲାଜମା। ଲୋହିତ ରକ୍ତ କଣିକା ଉତ୍ତର। ଶ୍ୱସନର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ସୂର୍ଯ୍ୟାସ୍ତ କିରଣ, ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ଇଲେକ୍ଟ୍ରନ୍ ପରିବହନ। ଗ୍ଲାଇକୋଲିସିସ୍ ଉତ୍ତର। ଶକ୍ତି ମୁଦ୍ରା କାହାକୁ କୁହାଯାଏ? ADP, NADH, ATP, FADH। ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ। ଆମ ଶରୀରର କେଉଁଟି ଏକ ଲସିକାଭ ଅଙ୍ଗ? ସ୍ୱରତନ୍ତ୍ରୀ, ଟନସିଲ୍, ଗ୍ରସନୀ, ଫୁସଫୁସ। ଉତ୍ତର ଟନସିଲ୍। 20 ନମ୍ବର କ୍ୱେଶ୍ଚିନ୍, ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ବେଙ୍ଗର ଲାର୍ଭା କାହା ଦ୍ୱାରା ଶ୍ୱାସକ୍ରିୟା କରେ? ଶ୍ୱାସରନ୍ଧ୍ର, ଫୁସଫୁସ, ମୁଖଗହ୍ୱର, ଗାଲି। ଉତ୍ତର ଗାଲି। କେଉଁ ଅମ୍ଳ ଯୋଗୁଁ ମାଂସପେଶୀରେ ବାକୁଲା ହୋଇଥାଏ? Acetic, lactic, citric, pyruvic. ଉତ୍ତର ଲାକ୍ଟିକ୍ ଅମ୍ଳ। ବାୟୁ ଉପଜୀବୀ ଶ୍ୱସନରେ କେତୋଟି ଏଟିପି ଉତ୍ପନ୍ନ ହୁଏ? ବାୟୁ ଉପଜୀବୀ ଶ୍ୱସନରେ କେତୋଟି ଏଟିପି ଉତ୍ପନ୍ନ ହୁଏ? 28, 38, 2ଟି, 36ଟି। ତ ଅପସନ୍ ବି 38ଟି। ବାୟୁ ଅପଜୀବୀ ଶ୍ୱସନରେ କ'ଣ ଉତ୍ପନ୍ନ ହୁଏ? ଅଙ୍ଗାରକାମ୍ଳ ଜଳ, ଗ୍ଲୁକୋଜ ପାଇରୁଭିକ୍ ଅମ୍ଳ, ଇଥାନଲ ଲାକ୍ଟିକ୍ ଅମ୍ଳ, ଅଙ୍ଗାରକାମ୍ଳ ଅମ୍ଳଜାନ। ଉତ୍ତର ସି ଇଥାନଲ ଲାକ୍ଟିକ୍ ଅମ୍ଳ। କେଉଁ ପ୍ରକାର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ? କେଉଁ ପ୍ରକାର ଶ୍ୱସନରେ ସବୁଠାରୁ ଅଧିକ ଶକ୍ତି ମିଳେ? ବାୟୁ ଉପଜୀବୀ ଶ୍ୱସନ, ବାୟୁ ଅପଜୀବୀ ଶ୍ୱସନ, କିଣ୍ୱନ, ଗ୍ଲାଇକୋଲିସିସ୍। ବାୟୁ ଉପଜୀବୀ ଶ୍ୱସନ। Option A. 25 number question, ବକ୍ଷଗହ୍ୱରର ସମ୍ମୁଖ ଭାଗରେ କ'ଣ ଥାଏ? ମଧ୍ୟଚ୍ଛଦା, ଷ୍ଟର୍ନମ୍, ମେରୁଦଣ୍ଡ, ପଞ୍ଜରା ହାଡ଼। ଉତ୍ତର ଅପସନ୍ ବି ଷ୍ଟର୍ନମ୍। ଶ୍ୱାସନଳୀ କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଶ୍ୱାସନଳୀର କେଉଁ ପର୍ଯ୍ୟାୟରେ ଜଳ ପ୍ରସ୍ତୁତ ହୁଏ? ଗ୍ଲାଇକୋଲିସିସ୍, ସାଇଟ୍ରିକ୍ ଅମ୍ଳ ଚକ୍ର, ପରିବହନ, ଇଲେକ୍ଟ୍ରନ୍ ପରିବହନ, ସମ୍ପାଦନ। ଉତ୍ତର ଇଲେକ୍ଟ୍ରନ୍ ପରିବହନ, ଅପସନ୍ ସି। 27 ନମ୍ବର କ୍ୱେଶ୍ଚିନ୍, ଉଦ୍ଭିଦ କେଉଁ ପ୍ରକ୍ରିୟାରେ ପରିବେଶରୁ ଅମ୍ଳଜାନ ଗ୍ରହଣ କରେ? ବିକରଣ, ବିକିରଣ, ବିସରଣ, ପ୍ରସାରଣ, ବିଚ୍ଛୁରଣ। ଉତ୍ତର ବିସରଣ ପ୍ରକ୍ରିୟାରେ ଜଳ ଅମ୍ଳଜାନ ଗ୍ରହଣ କରେ। ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକାରେ ସଂଘଟିତ ହୁଏ? ଜୀବକୋଷର ଜୈବିକ ଜାରଣ ପ୍ରକ୍ରିୟା କେଉଁ କୋଷ ଅଙ୍ଗିକାରେ ସଂଘଟିତ ହୁଏ? ମାଇଟୋକଣ୍ଡ୍ରିଆ, କୋଷ ଝିଲ୍ଲୀ, କ୍ରୋମୋଜୋମ୍, ପ୍ଲାଷ୍ଟଇଡ୍ ବା ଲବକ। ଉତ୍ତର ମାଇଟୋକଣ୍ଡ୍ରିଆ, ଅପସନ୍ ଏ ମାଇଟୋକଣ୍ଡ୍ରିଆ। ଫୁସଫୁସର କୋଟରିକାକୁ କ'ଣ ଘେରି ରହିଥାଏ? ଧମନୀ, ଶିରା, ରକ୍ତଜାଲକ। ଉତ୍ତର ରକ୍ତଜାଲକ, ଅପସନ୍ ସି। 30 ନମ୍ବର କ୍ୱେଶ୍ଚିନ୍, ହାଇଡ୍ରା ଓ ଛିଦ୍ରାଳ ଜାତୀୟ ପ୍ରାଣୀ, ହାଇଡ୍ରା ଓ ଛିଦ୍ରାଳ ଜାତୀୟ ପ୍ରାଣୀର ଶ୍ୱସନ କାହା ଦ୍ୱାରା ହୋଇଥାଏ? ନିର୍ଦ୍ଦିଷ୍ଟ ଅଙ୍ଗ ନାହିଁ, ଗାଲି, ଶ୍ୱାସରନ୍ଧ୍ର, ବିଶେଷ ଶ୍ୱସନ ଅଙ୍ଗ। 31 ନମ୍ବର କ୍ୱେଶ୍ଚିନ୍, ଗେଣ୍ଡା, ଶାମୁକା, ଚିଙ୍ଗୁଡ଼ି କାହା ଦ୍ୱାରା ଶ୍ୱାସକ୍ରିୟା ସମ୍ପାଦନ କରନ୍ତି? ଶ୍ୱାସରନ୍ଧ୍ର, ଗାଲି, ଫୁସଫୁସ, ଚର୍ମ। ଉତ୍ତର ଅପସନ୍ ବି ଗାଲି। କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ଘଟିଥାଏ? କୋଷୀୟ ଶ୍ୱସନ କେତୋଟି ପର୍ଯ୍ୟାୟରେ ଘଟିଥାଏ? ଦୁଇଟି, ତିନୋଟି, ଚାରୋଟି, ପାଞ୍ଚଟି। ଉତ୍ତର ଅପସନ୍ ବି ତିନୋଟି। କେଉଁ ଜୀବଟି ଜୀବନର ବିଭିନ୍ନ ଅବସ୍ଥାରେ ଗାଲି, ମୁଖଗହ୍ୱର, ଚର୍ମ, ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିଥାଏ? ଗେଣ୍ଡା, ମାଛ, ସାପ, ବେଙ୍ଗ। ଉତ୍ତର ଅପସନ୍ ଡି ବେଙ୍ଗ। ଶକ୍ତି ମୁଦ୍ରା ଏଟିପି ଶକ୍ତି କେନ୍ଦ୍ର ଡେସ୍ କୋଷଝିଲ୍ଲୀ, mitochondria, Golgi body, chromosome. Option B mitochondria. ଖାଦ୍ୟରୁ ଶକ୍ତି ନିର୍ଗତ ହେବା ପ୍ରକ୍ରିୟାକୁ କ'ଣ କୁହାଯାଏ? ରେଚନ, ପୋଷଣ, ଶ୍ୱସନ, ଜନନ। ଅପସନ୍ ସି ଶ୍ୱସନ ଉତ୍ତର। 36 ନମ୍ବର କ୍ୱେଶ୍ଚିନ୍, ଗ୍ରସନୀ ନିକଟରେ ଥାଇ ଖାଦ୍ୟ ଓ ପବନକୁ ଖାଦ୍ୟନଳୀ ଓ ଶ୍ୱାସନଳୀକୁ ପ୍ରେରଣ କରୁଥିବା ଅଙ୍ଗଟି କିଏ? ଅଧିଜିହ୍ୱା, ଗଲେଟ୍, ଗ୍ଲଟିସ୍, ମଧ୍ୟଚ୍ଛଦା। ଉତ୍ତର ଅପସନ୍ ଏ ଅଧିଜିହ୍ୱା। 38 ନମ୍ବର କ୍ୱେଶ୍ଚିନ୍, ଶ୍ୱାସତନ୍ତ୍ରର କେଉଁ ଅଂଶରେ ସ୍ୱରପେଟିକା ଥାଏ? ଶ୍ୱାସନଳୀ, ଗ୍ରସନୀ, ନାସାପଥ, ଶ୍ୱାସନଳିକା। ଉତ୍ତର ଶ୍ୱାସନଳୀ, ଅପସନ୍ ଡି। ମାଇଟୋକଣ୍ଡ୍ରିଆର ଭିତର ରସପୂର୍ଣ୍ଣ ଅଂଶକୁ କ'ଣ କୁହାଯାଏ? ଷ୍ଟ୍ରୋମା, ମାଟ୍ରିକ୍ସ, କ୍ରିଷ୍ଟ, କୋଷଜୀବକ। ଉତ୍ତର ଅପସନ୍ ସି ମାଟ୍ରିକ୍ସ। କାହାର ଉପସ୍ଥିତିରେ ପାଇରୁଭିକ୍ ଅମ୍ଳ ମାଇଟୋକଣ୍ଡ୍ରିଆ ଭିତର ମାଟ୍ରିକ୍ସକୁ ପ୍ରବେଶ କରେ? ଅଙ୍ଗାରକାମ୍ଳ, ଉଦଜାନ, ଯବକ୍ଷାରଜାନ, ଅମ୍ଳଜାନ। ଉତ୍ତର ଅମ୍ଳଜାନ। କେଉଁ ପ୍ରକ୍ରିୟା ଦ୍ୱାରା କୋଟରିକାରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟେ? କେଉଁ ପ୍ରକ୍ରିୟା ଦ୍ୱାରା କୋଟରିକାରେ ଅମ୍ଳଜାନ ଓ ଅଙ୍ଗାରକାମ୍ଳ ଗ୍ୟାସର ବିନିମୟ ଘଟେ? ବିସରଣ, ପ୍ରସାରଣ, ପ୍ରତିସରଣ, ବିକିରଣ। ପ୍ରତିସରଣ। ପେଶୀକୋଷରେ ଅମ୍ଳଜାନ ଅଭାବରୁ ପାଇରୁଭିକ୍ ଅମ୍ଳ କେଉଁଥିରେ ପରିଣତ ହୋଇଥାଏ? ଅକ୍ସାଲୋ ଏସିଟିକ୍ ଅମ୍ଳ, ସାଇଟ୍ରିକ୍ ଅମ୍ଳ, ଲାକ୍ଟିକ୍ ଅମ୍ଳ, ଏମିନୋ ଅମ୍ଳ। ଉତ୍ତର ଲାକ୍ଟିକ୍ ଅମ୍ଳ। ପ୍ରଶ୍ୱାସ ସମୟରେ ମଣିଷର ବକ୍ଷଗହ୍ୱର ପ୍ରାୟ କେତେ ବୃଦ୍ଧି ପାଇଥାଏ? 10%, 20%, 25%, 30%। ଉତ୍ତର 20%। କେଉଁ ଜୀବ କୋଷରେ ପାଇରୁଭିକ୍ ଅମ୍ଳ ଦୁଇ କାର୍ବନଯୁକ୍ତ ଇଥାନଲ ବା ସୁରାସାରରେ ପରିଣତ ହୁଏ? ଭୂତାଣୁ, ଶୈବାଳ, ଇଷ୍ଟ, ପ୍ଲାସ୍ମୋଡ଼ିୟମ୍। ଉତ୍ତର ଇଷ୍ଟ। କାହା ଯୋଗୁଁ ପାଇରୁଭିକ୍ ଅମ୍ଳର ମାଇଟୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ ନିର୍ଭର କରେ? କାହା ଯୋଗୁଁ ପାଇରୁଭିକ୍ ଅମ୍ଳର ମାଇଟୋକଣ୍ଡ୍ରିଆ ମଧ୍ୟକୁ ପ୍ରବେଶ କରେ? ଅମ୍ଳଜାନ ଉପସ୍ଥିତି, ତାପମାତ୍ରା, ଜଳର ତାପମାତ୍ରା, ପରିବେଶ। ଉତ୍ତର ଅମ୍ଳଜାନର ଉପସ୍ଥିତି।
47 ନମ୍ବର କ୍ୱେଶ୍ଚିନ୍, ଜଳଚର ପ୍ରାଣୀମାନଙ୍କ ମଧ୍ୟରେ ଶ୍ୱାସକ୍ରିୟା ସମ୍ପାଦନ ପାଇଁ କେଉଁ ପ୍ରକ୍ରିୟା କାର୍ଯ୍ୟ କରେ? ଅବଶୋଷଣ, ବିସରଣ, ପ୍ରସାରଣ, ଉଚ୍ଛେଦନ। ଉତ୍ତର ବିସରଣ। ନାକପୁଡ଼ା। 48 ନମ୍ବର କ୍ୱେଶ୍ଚିନ୍, ନାକପୁଡ଼ା ଦୁଇଟିର ଅଗ୍ରଭାଗ କାହା ଦ୍ୱାରା ଗଠିତ? ଅସ୍ଥି, ଲିଗାମେଣ୍ଟ, ଟେଣ୍ଡନ, ଉପାସ୍ଥି। ଉତ୍ତର ଉପାସ୍ଥି, ଡି। ଭୋକାଲ କର୍ଡ଼ର କମ୍ପନ ଦ୍ୱାରା କ'ଣ ସୃଷ୍ଟି ହୁଏ? ଧ୍ୱନି, ଶକ୍ତି, ତାପ, ଅଙ୍ଗାରକାମ୍ଳ। ଉତ୍ତର ଅପସନ୍ ଏ, ଧ୍ୱନି। 50 ନମ୍ବର କ୍ୱେଶ୍ଚିନ୍, ଲାଷ୍ଟ କ୍ୱେଶ୍ଚିନ୍, ଗୋଟିଏ ଏଟିପି ଅଣୁ ଭାଙ୍ଗି ଏଡିପି ଓ ପିଆଇରେ ପରିଣତ ହେଲେ କେତେ ଜୁଲ୍ ଶକ୍ତି ନିର୍ଗତ ହୋଇଥାଏ? 29.5, 30.5, 32.5, 35.5। ଉତ୍ତର 30.5।